ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଅଛି। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ଯଥାଯୋଗ୍ୟ ପ୍ରଣାମ କରୁଅଛି। ଆଜି ଆମେମାନେ ଶ୍ରବଣ କରିବା ଏ ସାଧୁ ସଙ୍ଗର କ'ଣ ମହିମା, ଯାହାକୁ ଶାସ୍ତ୍ରରେ କହୁଛନ୍ତି ବିନୁ ସତ ସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଯେପର୍ଯ୍ୟନ୍ତ ଭଗବାନଙ୍କର କୃପା ନ ହୁଏ ସେ ପର୍ଯ୍ୟନ୍ତ କେବେ ହେଲେ ସାଧୁ ସଙ୍ଗ ମିଳେନି। ଆଉ ଯେପର୍ଯ୍ୟନ୍ତ ଜୀବନରେ ସାଧୁ ସଙ୍ଗ ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ଜ୍ଞାନ ଉଦୟ ହେବନି। ଆଉ ଯେପର୍ଯ୍ୟନ୍ତ ସାଧୁ ସଙ୍ଗ ନ ମିଳିଛି, ସେ ପର୍ଯ୍ୟନ୍ତ ମଧ୍ୟ ଆମକୁ ଭଗବାନ ପ୍ରାପ୍ତ ହେବନି। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ବୋଲେ, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି ହୟ। ଅର୍ଥ ହେଉଛି, ସମସ୍ତ ଶାସ୍ତ୍ର କହୁଛନ୍ତି ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ। ସବୁ ଶାସ୍ତ୍ର କହୁଛନ୍ତି ସାଧୁ ସଙ୍ଗ କରିବ। କାହିଁକି ବୋଲେ ଲବ ମାତ୍ର ସାଧୁ ସଙ୍ଗ। ଲବ ମାନେ ଗୋଟେ ସେକେଣ୍ଡକୁ 11 ଭାଗ କରନ୍ତୁ, 11 ଭାଗରେ ଯେ ଗୋଟିଏ ଭାଗକୁ ଏକ ଲବ କୁହାଯାଏ। ଜୀବନରେ ଯଦି ଏତିକି ଟିକିଏ ସମୟ ସାଧୁ ସଙ୍ଗ ହୁଏ, ସେ ସାଧୁ ସଙ୍ଗ ଦ୍ୱାରା ଯେ ଆନନ୍ଦ ଜୀବକୁ ପ୍ରାପ୍ତ ହୁଏ, ତା ସାଙ୍ଗରେ ସ୍ୱର୍ଗ ମୋହ ଜନ ତପ ସତ୍ୟଲୋକ ପର୍ଯ୍ୟନ୍ତ ନେଇକରି ଯେ ଆନନ୍ଦ ଅଛି, ତାକୁ ସେଇ ଆନନ୍ଦ ଏକ ଲବ ସାଧୁ ସଙ୍ଗ ସାଙ୍ଗରେ ଆମେ ସମାନ କରିପାରିବୁ ନାହୁଁ। ତେଣୁ ସାଧୁ ସଙ୍ଗର ବହୁତ ମହିମା। ଆଜି ଏଇ ବିଷୟରେ ଗୋଟିଏ ସୁନ୍ଦର ଗୋଟେ ଗଳ୍ପ ଶ୍ରବଣ କରିବା। ଥରେ ଶ୍ରୀ ବଶିଷ୍ଠ ଶ୍ରୀ ବିଶ୍ୱାମିତ୍ରଙ୍କ ଘରକୁ ଆସିଲେ। ଦୁଇ ଜଣ ସାଧୁ ଆସିଲେ। ସେ ତାଙ୍କୁ ପାଦ୍ୟ ଅର୍ଘ୍ୟ, ତାଙ୍କୁ ଆସନ ଦେଇକରି ଯଥାଯୋଗ୍ୟ ତାଙ୍କୁ ସମ୍ମାନ କରିଲେ, ତାଙ୍କୁ ଯଥାଯୋଗ୍ୟ ତାଙ୍କୁ ଭୋଜନ ଦେଲେ। ଏବଂ ଯେତେବେଳେ ବଶିଷ୍ଠ ସେ ଘରକୁ ଫେରି ଯାଉଛନ୍ତି, ଦୁଇ ଜଣ ହେଲେ ସାଧୁ, ସାଧାରଣ ଘରକୁ କେହି ଆସିଲେ ଆମେ କିଛି ମିଠାଇ ଫିଠାଇ କିଛି ଲୁଗାପଟା ଦିଅନ୍ତୁ, କିନ୍ତୁ ଦୁଇ ଜଣ ତ ସାଧୁ। ତେଣୁ ଶ୍ରୀ ବିଶ୍ୱାମିତ୍ର ବହୁତ ଅଭିମାନ ସହକାରେ କହିଲେ, ମୁଁ ଯେ 60,000 ବର୍ଷ ତପସ୍ୟା କରିଛି, ସେଇ ତପସ୍ୟାର ଫଳ ମୁଁ ବଶିଷ୍ଠଙ୍କୁ ପ୍ରଦାନ କରୁଛି। ବଶିଷ୍ଠ ନତମସ୍ତକ ହେଇ ସେଇ ଫଳକୁ ନେଇକରି ସେ ଆନନ୍ଦରେ ଗଲେ। ଥରେ ବିଶ୍ୱାମିତ୍ର ମଧ୍ୟ ଅତିଥି ହେଇକିରି ବଶିଷ୍ଠଙ୍କ ଘରକୁ ଆସିଲେ। ବଶିଷ୍ଠ ମଧ୍ୟ ତାଙ୍କୁ ଯଥାଯୋଗ୍ୟ ସମ୍ମାନ କରିଲେ, ତାଙ୍କର ଚରଣ ଧୋଇଲେ ଏବଂ ତାଙ୍କୁ ଉପଯୁକ୍ତ ଭୋଜନ ଦେଇକରି ଯେତେବେଳେ ବିଶ୍ୱାମିତ୍ର ଫେରି ଯାଉଛନ୍ତି, ବଶିଷ୍ଠଙ୍କର ମଧ୍ୟ କିଛି କର୍ତ୍ତବ୍ୟ ଅଛି ତାଙ୍କୁ କିଛି ଦେବା। କିନ୍ତୁ ବଶିଷ୍ଠ ତ ହେଲେ ଭଗବାନ ରାମଙ୍କର ଭକ୍ତ, ଆଉ ଯେଉଁମାନେ ଭକ୍ତ ହୁଅନ୍ତି ସେମାନଙ୍କ ଭିତରେ ଦୈନ୍ୟତା ରୁହେ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଯଦି ଭଗବାନଙ୍କର ଭଜନ କରିବାକୁ ଚାହାନ୍ତି, ଆପଣଙ୍କ ଭିତରେ ଚାରିଟା ଗୁଣ ଆସିବା ଦରକାର, ତେବେ ଭଜନ କରିପାରିବେ। ସେ ଚାରିଟା ଗୁଣ କ'ଣ ବୋଲେ, ତୃଣାଦପି ସୁନିଚେନ ତରୋରପି ସହିଷ୍ଣୁନା ଅମାନିନାଂ ମାନଦେନ କୀର୍ତ୍ତନୀୟ ସଦା ହରି। ତାତ୍ପର୍ଯ୍ୟ ହେଉଛି, ତୃଣ ଠାରୁ ଘାସ ଠାରୁ ମଧ୍ୟ ନିଜକୁ ଦୀନହୀନ ମନେ କରନ୍ତୁ। ଯେଭଳି ଆପଣ ଚାଲି ଚାଲି ଯାଉଛନ୍ତି, ଯଦି ଘାସଙ୍କ ମୁଣ୍ଡ ଉପରେ ଯଦି ଗୋଡ଼ ପଡ଼େ, ସେ କ'ଣ କରେ? ସେ ନିଜ ମୁଣ୍ଡଟାକୁ ତଳେ କରିଦିଏ, କିନ୍ତୁ ଗୋଡ଼ ଉଠେଇଲେ ପୁଣି ମୁଣ୍ଡଟାକୁ ଉପରେ ଉଠେଇ ଦିଏ। କହୁଛି ତା ଠାରୁ ମଧ୍ୟ ଦୀନହୀନ ହେବାକୁ ହବ ଏବଂ ବୃକ୍ଷ ଠାରୁ ମଧ୍ୟ ବେଶୀ ସହିବା ଶକ୍ତି। ଶାସ୍ତ୍ର କହୁଛି, जो ସହେ ସୋ ରହେ, जो ନା ସହେ ଓ ନାଶ ହଏ। ତେଣୁ ଯେମିତି ଗୋଟେ ବୃକ୍ଷରେ ଆମ୍ବ ଗଛରେ ଆମ୍ବ ଫଳିଛି, ଗୋଟେ ଆମେ ଟେକା ନେଇକରି ମାରିଲୁ, କିନ୍ତୁ ତାକୁ ତ ଆମେ ଟେକା ମାରିଲୁ, କିନ୍ତୁ ସିଏ କ'ଣ ଦେଲା? ସେ ଗୋଟେ ଫଳ ଦେଇଦେଲା। ଏବଂ ରାସ୍ତାରେ ଯିବା ସମୟରେ ଜ୍ୟେଷ୍ଠ ମାସରେ ବହୁତ ଖରା ହୁଏ, ଗୋଟେ ଗଛ ତଳେ ବସିବା ପାଇଁ କିଛି ଆସନ ନାହିଁ। ଗଛରୁ ଗୋଟେ ଡାଳ ଭାଙ୍ଗିଦେଲୁ ଆଉ ସେଇଟାକୁ ତଳେ ରଖିକି ବସିଲୁ। ଗଛ କ'ଣ କ୍ରୋଧ କରୁଛି? ତୁ ତ ମୋର ଡାଳ ଭାଙ୍ଗିଲୁ, ମୁଁ ତୋତେ ଛାୟା କାହିଁକି ଦେବି? ତଥାପି ସେ ଛାୟା ଦଉଛନ୍ତି। ତାଠାରୁ ମଧ୍ୟ ବୃକ୍ଷ ଭଳି ମଧ୍ୟ ତୁମ ଭିତରେ ସହନ ଶକ୍ତି ରହିବା ଦରକାର। ବୋଲେ ଅମାନିନାମ, କେବେ ହେଲେ ନିଜ ମାନର କେବେ ଇଚ୍ଛା କରିବନି, କିନ୍ତୁ ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଦେବେ। କାହିଁକି? ଜୀବରେ ସମ୍ମାନ ଦେବେ ଜାଣି କୃଷ୍ଣ ଅଧିଷ୍ଠାନ। ଭଗବାନ ପ୍ରତ୍ୟେକ ହୃଦୟରେ ପରମାତ୍ମା ରୂପରେ ନିବାସ କରୁଛନ୍ତି। ତେଣୁ ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଦେବା ଦରକାର। ମହାପ୍ରଭୁ କହୁଛନ୍ତି, ଏଇ ଚାରିଟା ଗୁଣରେ ଗୁଣୀ ହେଲେ ତେବେ ମହାପ୍ରଭୁଙ୍କ ଭଜନ କରିପାରିବେନି, ତ ପ୍ରଭୁଙ୍କ ଭଜନ କରିପାରିବେ ନାହିଁ। କିନ୍ତୁ ବଶିଷ୍ଠ ତ ହେଲେ ମହାପ୍ରଭୁଙ୍କର ଭକ୍ତ, ସିଏ ତାଙ୍କ ଭିତରେ ସେଇ ଗୁଣ ଅଛି। ସିଏ କହିଲେ, ମୋର ତ ଏପର୍ଯ୍ୟନ୍ତ ମନେ ପଡ଼ୁନି କେବେ ହେଲେ ମୁଁ ସାଧୁ ସଙ୍ଗ କରିଛି। ଯଦି ଜୀବନରେ କେବେ ହେଲେ ସାଧୁ ସଙ୍ଗ କରିଥାଏ, ସେଇ ସାଧୁ ସଙ୍ଗର ଏକ ଲବ ଫଳ, ଏକ ଲବ କେତେ? ଗୋଟେ ସେକେଣ୍ଡକୁ 11 ଭାଗ କରିଲେ ଗୋଟେ ଭାଗକୁ ଏକ ଲବ କୁହାଯାଏ। ଏତିକି ସମୟ ସାଧୁ ସଙ୍ଗରେ ଯେ ମହିମା ମୁଁ ପ୍ରଦାନ କରୁଛି। ବିଶ୍ୱାମିତ୍ର ଶୁଣିକି ତ ବହୁତ କ୍ରୋଧିତ ହେଇଗଲେ। ବୋଲେ, ଆପଣ ମୋ ଘରକୁ ଆସିଥିଲେ, ଆପଣଙ୍କୁ ମୁଁ 60,000 ବର୍ଷର ତପସ୍ୟାର ଫଳ ପ୍ରଦାନ କରିଲି, ଆଉ ଆପଣଙ୍କ ଘରକୁ ଆସିଲି ତ ଆପଣ କହୁଛନ୍ତି ମୋର ତ କେବେ ମନେ ପଡ଼ୁନି କେବେ ହେଲେ ସାଧୁ ସଙ୍ଗ କରିଛି। ଯଦି ସାଧୁ ସଙ୍ଗ କରିଥାଏ ତେବେ ତାର ଏକ ମୁହୂର୍ତ୍ତ ଫଳ ଦଉଛ, ଯଦି ସାଧୁ ସଙ୍ଗ ନ କରିଥିବ ତାହେଲେ ମୋତେ କିଛି ମିଳିବନି। ସେ କ୍ରୋଧିତ ହେଇଗଲେ। ସେ କ୍ରୋଧିତ ହେଲେ, କହିଲେ, ଠିକ ଅଛି, ଏକ ଲବ ସାଧୁ ସଙ୍ଗର ମହିମା ଶ୍ରେଷ୍ଠ ନା 60,000 ବର୍ଷର ତପସ୍ୟାର ବଳ ଶ୍ରେଷ୍ଠ? ଚାଲ ଏଇଟା ପରୀକ୍ଷା କରିବା। ବୋଲେ କାହା ପାଖକୁ ଯିବା? ବୋଲେ ସେମିତି ଯିଏ ପ୍ରକୃତରେ ବାସ୍ତବରେ ଯିଏ ବିବେଚନା କରି ଜାଣନ୍ତି, ତାଙ୍କ ପାଖକୁ ଯିବା ଦରକାର। ବୋଲେ କିଏ? ବୋଲେ ଚାଲ ପିତାମହ ବ୍ରହ୍ମାଙ୍କ ପାଖକୁ। କାହିଁକି? ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା ଏବଂ 12 ମହାଜନଙ୍କ ଭିତରେ ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ସେ ଯେ 12 ଜଣ ମହାଜନ ଅଛନ୍ତି ଧର୍ମ ତତ୍ତ୍ୱବେତା, ତାଙ୍କର ପ୍ରଥମ ଧର୍ମ ତତ୍ତ୍ୱବେତା ହେଲେ ଶ୍ରୀ ପିତାମହ ବ୍ରହ୍ମା। ବ୍ରହ୍ମାଙ୍କ ପାଖକୁ ଚାଲନ୍ତୁ, ଯିଏ ସବୁବେଳେ ଚତୁର୍ମୁଖରେ ଭଗବାନଙ୍କର ନାମ ଚତୁର୍ମୁଖେ ଚାରି ବେଦକୁ ଯିଏ ଗାନ କରନ୍ତି। ବ୍ରହ୍ମାଙ୍କ ପାଖରେ ନେଇକରି ନିଜ କଥାକୁ ଉପସ୍ଥାପନା କରିଲେ, ଆପଣ କୁହନ୍ତୁ, 60,000 ବର୍ଷର ତପସ୍ୟା ବଳ ଶ୍ରେଷ୍ଠ ନା ଏକ ମୁହୂର୍ତ୍ତ ସାଧୁ ସଙ୍ଗର ବଳ ଶ୍ରେଷ୍ଠ? ବ୍ରହ୍ମା କହିଲେ, ମୁଁ ତପସ୍ୟା କରିକିରି ହିଁ ଇଏ ବ୍ରହ୍ମ ପଦକୁ ପ୍ରାପ୍ତ କରିଛି, କିନ୍ତୁ ମୋର ତ କେବେ ହେଲେ ମନେ ଆସୁନି କେବେ ହେଲେ ମୁଁ ସାଧୁ ସଙ୍ଗ କରିଛି। କାହିଁକି ନା ସାଧୁ ସଙ୍ଗର ଯେ ମହିମା ବହୁତ, ସାଧୁ ସଙ୍ଗର ମହିମା। ତେଣୁ ଭାଗବତରେ ଗୋଟେ ଶ୍ଲୋକ ଅଛି, ଯେତେବେଳେ ଚତୁସନ ଶ୍ରୀ ପୃଥୁ ମହାରାଜଙ୍କ ଘରକୁ ଆସିଲେ, ସେହି ସମୟରେ ପୃଥୁ ମହାରାଜ ସାଧୁ ସଙ୍ଗର ମହିମା କହୁଛନ୍ତି। ବୋଲେ ତୁଳୟାମ ଲବେନାପି ନ ସ୍ୱର୍ଗ ନ ଅପୁନର୍ଭବ ଭଗବତ ଭକ୍ତ ସଙ୍ଗସ୍ୟ ମର୍ତ୍ୟାନାମ କିମୁତା ଶିଷ୍ୟ। ଅର୍ଥ ହେଉଛି ତୁଳୟାମ ଲବେନାପି ନ ସ୍ୱର୍ଗ ନ ଅପୁନର୍ଭବ। ଅର୍ଥ ହେଉଛି ଗୋଟେ ତରାଜୁ ଆଣନ୍ତୁ, ନିକିତି ଆଣନ୍ତୁ, ନିକିତିର ଗୋଟେ ପଟେ ସ୍ୱର୍ଗ ଲୋକ ଠାରୁ ଯେ ଆନନ୍ଦ, ସ୍ୱର୍ଗ, ମୋହ, ଜନ, ତପ, ସତ୍ୟ, ତାପରେ ଯେ ବ୍ରହ୍ମଲୋକ ଅଛନ୍ତି, ତାଙ୍କର ଆନନ୍ଦ ସୁଖଟାକୁ ଗୋଟେ ପଟେ ରଖନ୍ତୁ ଏବଂ ସେଇ ନିକିତିର ଅନ୍ୟ ପଟରେ ଏକ ଲବ ସାଧୁ ସଙ୍ଗର ମହିମାଟା ଯଦି ରଖିବେ, ଦେଖିବ ସାଧୁ ସଙ୍ଗର ମହିମା ଶ୍ରେଷ୍ଠ ହେବ ଏବଂ ଅନ୍ୟ ଯେ ସୁଖ ସେଇଟା ହାଲୁକା ହେଇଯିବ। ତେଣୁ ବ୍ରହ୍ମା କହିଲେ, ମୁଁ ସାଧୁ ସଙ୍ଗର ମହିମା ମୁଁ କହିପାରିବିନି। ବୋଲେ ତେବେ କାହା ପାଖକୁ ଯିବା? ବୋଲେ ବ୍ରହ୍ମାଙ୍କ ଠାରୁ ଶ୍ରେଷ୍ଠ ହେଲେ ଶିବ, ଯେ ପଞ୍ଚମୁଖେ ରାମ ନାମ ଗାନ ତ୍ରିପୁରାରୀ, ଯେ ବୈଷ୍ଣବ ଭିତରେ ଅଗ୍ରଗଣ୍ୟ ହେଲେ ଶ୍ରୀ ଶିବ ଠାକୁର। ଚାଲୁଛେ ଶିବଙ୍କ ପାଖକୁ ଯିବା। ଯେତେବେଳେ ଶିବଙ୍କ ପାଖକୁ ଗଲେ, ଶିବ ମଧ୍ୟ ଏକି କଥା କହିଲେ। କହିଲେ, ମୁଁ ହେଲେ ଯୋଗୀ, ଯୋଗୀ ମହାଯୋଗୀ, ସର୍ବଶ୍ରେଷ୍ଠ ତପସ୍ୱୀ, ସତ୍ୟମ ଶିବମ ସୁନ୍ଦରମ। କାହିଁକି ଯୋଗ ବଳରେ ମୁଁ ଆଜି ଏଇ ଶିବ ପଦକୁ ମୁଁ ପ୍ରାପ୍ତ କରିଛି। ତେଣୁ ସେଇ ଯୋଗର ମହିମା, ତପସ୍ୟାର ମହିମା ତ ମୁଁ ଜାଣିଛି, କିନ୍ତୁ ସାଧୁ ସଙ୍ଗର ମହିମା ମୁଁ କହିପାରିବିନି। କାହିଁକି ନା ସାଧୁ ସଙ୍ଗର ମହିମା ବହୁତ ଶ୍ରେଷ୍ଠ। କହିଲେ, ଏ କଥା ପୁଣି କିଏ କହିପାରିବେ? ବୋଲେ ଶିବଙ୍କର ଯିଏ ଗୁରୁଦେବ, ତାଙ୍କ ପାଖକୁ ଚାଲନ୍ତୁ। ଶିବଙ୍କର ଗୁରୁଦେବ କିଏ? ବୋଲେ ଅନନ୍ତ ଦେବ, ଯିଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ମସ୍ତକ ଉପରେ ଗୋଟେ ସୋରିଷ ଭଳି ଯିଏ ଧାରଣ କରିଛନ୍ତି ଏବଂ ଅନନ୍ତ ମୁହଁରେ ଅନନ୍ତ ଭଗବାନଙ୍କ କଥା ଅନନ୍ତ ସମୟରୁ ସେ ଗାନ କରୁଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ସିଏ ଅନ୍ତ ପାଇନାହାନ୍ତି। ଚାଲନ୍ତୁ ଶିବଙ୍କ ପାଖକୁ ଯିବା, ଶ୍ରୀ ଅନନ୍ତ ଦେବଙ୍କ ପାଖକୁ ଯିବା। ଅନନ୍ତ ଦେବ କହିଲେ, ଦେଖ, ତେବେ ମୁଁ ବିଚାର କରି କହିବି ଯେତେବେଳେ ମୁଁ ଟିକେ ସ୍ଥିର ହେଇକରି ବସିବି, କିନ୍ତୁ ମୋ ମୁଣ୍ଡ ଉପରେ ତ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଓଜନ ଅଛି, ତେଣୁ ମୋ ଓଜନଟା ଟିକେ କେହି କମ୍ କରିଦିଅ, ତେବେ ମୁଁ ସ୍ଥିର ରୂପରେ ବିଚାର କରି କହିବି। ଯେତେବେଳେ ସିଏ ବିଶ୍ୱାମିତ୍ରଙ୍କୁ କହିଲେ, ବିଶ୍ୱାମିତ୍ର ଅଭିମାନ ପୂର୍ବକ କହିଲେ, ମୁଁ 60,000 ବର୍ଷରେ ଯେ ତପସ୍ୟା ମୁଁ ପ୍ରଦାନ କରୁଛି, ହେ ପୃଥିବୀ ତୁମେ ହାଲୁକା ହେଇଯାଅ। ସେ କହିବା ସଙ୍ଗେ ସଙ୍ଗେ ପୃଥିବୀଟା ବେଶୀ ଓଜନ ହେଇଗଲେ। ଅନନ୍ତ ଦେବ କହିଲେ, ତୁମେ କ'ଣ ଦେଲ, ମୋର ମୁଣ୍ଡଟା ଏତେ ଆହୁରି ବେଶୀ ଓଜନ ହେଇଗଲା। ତେଣୁ ସିଏ ବଶିଷ୍ଠଙ୍କୁ କହିଲେ। ବଶିଷ୍ଠ ବହୁତ ଦୀନହୀନ ଭାବରେ କହିଲେ, ମୋର ତ କେବେ ହେଲେ ମନ ପଡ଼ୁନି ଜୀବନରେ ମୁଁ କେବେ ହେଲେ ସାଧୁ ସଙ୍ଗ କରିଛି, କିନ୍ତୁ ଯଦି ମୁଁ ଜୀବନରେ ସାଧୁ ସଙ୍ଗ କରିଥାଏ, ଏକ ଲବ ସାଧୁ ସଙ୍ଗରେ ଯେ ଫଳ ମୁଁ ପ୍ରଦାନ କରୁଛି, ହେ ପୃଥିବୀ ଦେବୀ ତୁମେ ହାଲକା ହେଇଯାଅ। କହିବା ସଙ୍ଗେ ସଙ୍ଗେ ତାଙ୍କ ମୁଣ୍ଡ ଉପରୁ ପୃଥିବୀ ଅଲଗା ହେଇକରି ଛିଡ଼ା ହେଇଗଲା। ସେହି ସମୟରେ ଅନନ୍ତ ଦେବ କହିଲେ, ମୋତେ ଆଉ ବିଚାର କରିବା ଦରକାର ନାହିଁ, 60,000 ବର୍ଷର ତପସ୍ୟାର ବଳ ଶ୍ରେଷ୍ଠ ନା ଏକ ମୁହୂର୍ତ୍ତ ସାଧୁ ସଙ୍ଗର ଫଳ ଶ୍ରେଷ୍ଠ, ଆପଣ ବିଚାର କରି ନିଅନ୍ତୁ। ସେହି ସମୟରେ ବୁଝିପାରିଲେ ବିଶ୍ୱାମିତ୍ର, ନା ସାଧୁ ସଙ୍ଗ ସାଙ୍ଗରେ ଏଇ ଜଗତରେ ଆଉ କାହାର ମହିମା ଆମେ କରିପାରିବୁନୁ। ତେଣୁ ଜୀବନରେ ସାଧୁ ସଙ୍ଗର ମହିମା ବହୁତ, ସାଧୁ ସଙ୍ଗର ମହିମା। ତେଣୁ ସମସ୍ତେ ଏଇ ଜୀବନରେ ସାଧୁ ସଙ୍ଗ କରନ୍ତୁ। ସାଧୁ ସଙ୍ଗ ଦ୍ୱାରା ହିଁ କେବଳ ଭଗବାନ ପ୍ରାପ୍ତ ହେବେ। ଏପର୍ଯ୍ୟନ୍ତ ଯେଉଁମାନେ ମହାପ୍ରଭୁଙ୍କୁ ପ୍ରାପ୍ତ କରିଛନ୍ତି, ସେମାନେ କେବଳ ସାଧୁ ସଙ୍ଗ ଦ୍ୱାରା ହିଁ ସେ ମହାପ୍ରଭୁଙ୍କୁ ପ୍ରାପ୍ତ କରିଛନ୍ତି। ବୋଲେ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ। ଜୟ ଜୟ ଶ୍ରୀ ରାଧେ ଶ୍ୟାମ।